ସେ ଟାଇମ୍ରେ ମାନେ ମୋତେ ଏମିତି ଲାଗିଲା ଯେମିତି ମୋ ତଣ୍ଟିକି ପୁରା ଚିପି ଦେଇଛି, ତ ମାନେ ଆରପାରି ଗଲା ଭଳିଆ ଲାଗିଲା, ତ ଭାରି କଷ୍ଟଦାୟକ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ।
ଛୋଟ ବାଲ୍ଟି, ବଡ଼ ଷ୍ଟେସନାରୀ ଡବା, ଛୋଟ ଫୁଲ, ବଡ଼ ଫୁଲ।
ନେ ଭାଇ, ତୁ ଯା, ତୁ ଗଲା ପରେ ମୁଁ ଭିଡ଼ିଓ କରିବି। ହଁ, ମୁଁ ଜାଣିଛି ଯେ ମୁଁ 2-3 ଦିନ ଟିକେ ଗାୟବ ହେଇଯାଇଥିଲି। ତା ଗାୟବର ମେନ୍ ରିଜନ୍ ହେଉଛି ସୁମିର ଦାଦାଙ୍କ ବାହାଘର ଥିଲା, ତ ସେପଟେ ଟିକେ ରହିଯାଇଥିଲି, ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି, ଶ୍ୱଶୁର ଘର କଥା ନା। ତ କହିବାକୁ ଗଲେ ମୋର ସେଠି କିଛି କାମ ଏତେ ନଥିଲା, କିନ୍ତୁ ସୁମି ସବୁବେଳେ ଯିବା ଆସିବା କରୁଥିଲା ତାର କାମରେ, ତା ସବୁ କିଣାକିଣି ହେଲା, ସପିଂ ମାର୍କେଟିଂ ସବୁ ସେ କିଣାକିଣି କରୁଥିଲା। ଆଉ ମୁଁ ଯେତେବେଳେ ଏକଲା ରହିଲି, ମୁଁ ଅଫିସ୍ ସେପଟକୁ ପଳେଇଲି, ମୋ କାମରେ ପଳେଇଲି, ତ ସୁମି ନଥିଲା, ଟିକେ ବ୍ଲଗ୍ କରିବାକୁ ଇଚ୍ଛା ହେବନି। ତ ସିଏ ଆସିଯାଇଛି, କାମ ଦାମ ସବୁ ସରିଯାଇଛି। କାଲି ବଢ଼ିଆ ସେ ବଢ଼ିଆ ସେ ବାହାଘର ହେଇଗଲା, ତାପରେ ସୁମି ଆସିଗଲା, ତାପରେ ସେଥିପାଇଁ ଆମେ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ରେ ଯାହା ବି ଦେଖିଲେ, ସେଇଟା ଆକ୍ଚୁଆଲି ସବୁ ସତ କଥା। କାଲି ଆମେ କହିବାକୁ ଗଲେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଅଘଟଣରୁ ଆମେ ବଞ୍ଚିଗଲୁ, ସୁମିର ମୋର ଦୁଇ ଜଣ ଯାକ। ଆଉ ତା ବିଷୟରେ ପୁରା ବିବରଣୀ ଡିଟେଲରେ ସୁମି କହିବ। ମୁଁ ତ କହିବି ନା, ମୁଁ ତ ଅଛି, ମୁଁ କହିବି, କିନ୍ତୁ ସୁମି କହିବ ସେ ଏମିତି କ'ଣ ଭୁଲ କଲା, କ'ଣ ହେଇଥିଲା, ସବୁ ସୁମି କହିବ। ତ ଟାଇମ୍ ହେଲାଣି 8:30 ପାଖାପାଖି। ଆଗ ଜଳଖିଆ ଟିକେ କରିଦେବା, ତାପରେ କଥା ହେଉଛି ଆଉ ହେଲା। ହାଇ ଫ୍ରେଣ୍ଡସ୍, IPL ତ ବହୁତ ଜଲ୍ଦି ଆସିବ, ଆମେ ସମସ୍ତେ ୱେଟ୍ କରୁଛୁ, କିନ୍ତୁ ଅଲଗା କ୍ରିକେଟ ମ୍ୟାଚ୍ ତ ଚାଲିଛି ନା, ଯେମିତି ଇଣ୍ଡିଆ ଇଂଲଣ୍ଡ ହେଲା, ଆହୁରି ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଗୁଡ୍ ନ୍ୟୁଜ୍ ହେଲା 1x ଇଣ୍ଡିଆର ଲିଗାଲ ବୁକ୍ ମେକର ହେଇଯାଇଛି ଆଉ ଇଣ୍ଟରନ୍ୟାସନାଲ କ୍ୟୁରାକାଓ ଲାଇସେନ୍ସ ମଧ୍ୟ ପାଇଯାଇଛି। 1xରେ ୱିଡ୍ର ହେଲା କି ଡିପୋଜିଟ୍ ହେଲା, କିଛି ପ୍ରୋବ୍ଲେମ୍ ହେବନି। ମୋ ସବସ୍କ୍ରାଇବର ମାନଙ୍କୁ ପ୍ରଥମ ଡିପୋଜିଟ୍ରେ $100 ବୋନସ୍ ମିଳିବ। ଆପଣମାନେ ଯାହା ବି ଜିତିଥିବେ, ଆରାମସେ ପେଟିଏମ୍ ହେଲା କି ବ୍ୟାଙ୍କରେ ଆରାମସେ ୱିଡ୍ର କରିପାରିବେ। ମୁଁ ମଧ୍ୟ ୟୁଜ୍ କରୁଛି 1x, ଆପଣ ବି ଟ୍ରାଏ କରିପାରନ୍ତି। 1xର ଲିଙ୍କ୍ ଆଉ ପ୍ରମୋ କୋଡ଼ ଅଛି ପିନ୍ଡ କମେଣ୍ଟରେ। ଆପଣମାନେ ଯଦି କ୍ରିକେଟ ଭଲ ଲାଗେ, ତାହେଲେ 1x ସହିତ ଖେଳନ୍ତୁ। ତ ଆଜି ହେଲା ଗୁରୁବାର। ଆଜି ଗୁରୁବାର ଟି? ହଁ, ଆଜି ହେଲା ଗୁରୁବାର। ଆଉ ଆମର ନର୍ମାଲ ତ ଆପଣ ଜାଣିଛନ୍ତି, ଆମର ରବିବାର ଦିନ ଚୁଡ଼ା ସନ୍ତୁଳା ହୁଏ। ଆଉ ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ ରବିବାର ଦିନ ଚୁଡ଼ା ସନ୍ତୁଳା ବ୍ଲଗ୍ଟା ପକେଇଥିଲି, ତ ସମସ୍ତେ କହିଲେ, ଭାଇ, ସେ ଚୁଡ଼ା ସନ୍ତୁଳା ଆଇଟମ୍ଟା କ'ଣ? ମୁଁ କହିଲି, ହଉ ଠିକ୍ ଅଛି, ଆଉ ଦିନେ ହେଲେ ରେସିପିଟା କହିଦେବି। ତ ଆଜି ଆମର ଚୁଡ଼ା ସନ୍ତୁଳା ହେବ ବ୍ରେକଫାଷ୍ଟରେ। ହଁ, ବ୍ରେକଫାଷ୍ଟରେ ହିଁ ଖାଇପାରିବ, ମସ୍ତ ଲାଗିବ। ଆଉ ବାପା ବି ଘରେ ଅଛନ୍ତି, ବାପା କହିଲେ ଟିକେ ଚୁଡ଼ା ସନ୍ତୁଳା କରୁନୁ। ତ ଗୋଟେ ବାହାନା ମିଳିଲା ଖାଇବା ପାଇଁ। ଆଉ ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ା ସନ୍ତୁଳାର ରେସିପିଟା। ଆଉ
ତ ଚୁଡ଼ା ସନ୍ତୁଳାର ପୁରା ଇଜି ରେସିପିଟା ଦେଉଛି, କାହିଁକିନା ମୁଁ ବି କମେଣ୍ଟ ପଢ଼ିଥିଲି, ବହୁତ ଜଣ କହିଥିଲେ ଚୁଡ଼ା ସନ୍ତୁଳାର ରେସିପିଟା ଭାଇ କହିବେ। ତ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ଯେଉଁଟା କୁହନ୍ତି,
ତାକୁ ହିନ୍ଦୀରେ ଯୋଉଟା କୁହନ୍ତି ପୋହେ ନା?
ପୋହା, ପୋହା କୁହନ୍ତି।
ହଁ, ସେ ପୋହା, ପୋହେ, ପୋହ ସବୁ ଏକା କଥା।
ତ ଆମର ଚୁଡ଼ା ସନ୍ତୁଳା ପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟ ସବୁ ହେଉଛି ଆଳୁ ଗୋଟେ, ମାନେ ଯେତିକି କ୍ୱାଣ୍ଟିଟି ହିସାବରେ, ଆଳୁ ଅଧିକ ପକେଇବାକୁ ଚାହିଁବେ ପକେଇବ, ମୁଁ ଅଳ୍ପ ପକାଉଛି ଯେହେତୁ ବାପା ଖାଇବେ। ତ ଆଳୁ ଗୋଟେ ପକାଉଛି, ବାଇଗଣ ଗୋଟେ, ପିଆଜ ଦୁଇଟା, ଦୁଇଟା କିମ୍ବା ଗୋଟେ, ଯେତିକି ମାନେ ଛୋଟ ପିଆଜ ଅଛି ତ ଦୁଇଟା ନେଇଛି। ଆଉ ଏଇ ବିଲାତି ଗୋଟେ ବିଲାତି, ଏଇ ଏତିକି ହେଉଛି ମାନେ କମ୍ପଲସରି ମେନ୍ ଜିନିଷ।
ମେନ୍।
ଆ ଦେହରେ କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା, ଇଏ କମ୍ପଲସରି ଇନଗ୍ରେଡ଼ିଏଣ୍ଟ। ତା ଛଡ଼ା ଯଦି ଚାହିଁବେ ଗାଜର, କ୍ୟାପ୍ସିକମ୍, ବିନ୍ସ ଏଇସବୁ ବି ପକାଇ ପାରିବେ। ତ ଆଜି ଗାଜର ଥିଲା, କ୍ୟାପ୍ସିକମ୍ ଥିଲା, ଆକୁ ବି ମୁଁ ପକାଇଦେବି, ଇନକ୍ଲୁଡ଼ କରିଦେବି। ତ ଏତିକି ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ ଯେଉଁଟାକି ପଡ଼ିବ ଚୁଡ଼ା ସହିତ। ଆଉ ତା ଛଡ଼ା ମସଲା ବହୁତ ସିମ୍ପଲ୍, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ମସଲା ମୁଁ ଦେଖେଇବି ସେଇଟା। ତାକୁ ଆଉ କାଟିଦେବା, କାଟି ସାରିକି ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ଛୋଟ ଛୋଟ କରି କାଟିଦେବେ ବାଇଗଣକୁ, ବାଇଗଣ ଆଳୁ ସବୁ ଯାହା ବି ପକେଇବେ ପୁରା ଛୋଟ ଛୋଟ ଏମିତି କ୍ୟୁବ୍ ଇଏରେ କାଟିଦେବେ, ଛୋଟ ଛୋଟ କ୍ୟୁବ୍ସରେ।
ପୁରା ଛୋଟ ଛୋଟ ପିସ୍ ଆଳୁ କଟା ହବ ଆଉ ସବୁ ପନିପରିବା ଯାହା ବି ପଡ଼େ, ସବୁ ଏମିତି ଛୋଟ ଛୋଟ କଟା ହବ।
ଛୋଟ କରି କାଟିବେ।
ତ ବର୍ତ୍ତମାନ ଆମର ପିଆଜ, ଲଙ୍କା, ଟମାଟୋ କଟା ହେଇଯାଇଛି ଆଉ ପନିପରିବା ସବୁ କଟା ହେଇକି ତାକୁ ଟିକେ ପାଣିରେ ବତୁରା ହେଇଯାଇଛି, ମାନେ ଧୁଆ ହେଇଯାଇଛି ଟାଇପ୍ର କହିବାକୁ ଗଲେ ଚଳିବ ଆଉ।
କଡ଼େଇ ବସେଇ ଦେଇଛି। କଡ଼େଇ ବସେଇଲା ପରେ ପୁରା କଡ଼େଇ ଗରମ ବି ହେଇଯାଇଛି। ଏଥିରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲଟା ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଏଇ ସୋରିଷ ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରଟା ଯେମିତି ହେଲେ ପକାଇବେ, କାହିଁକିନା ସେଇଟା ଭଲ ଲାଗେ, ମାନେ ଉପମା ହଉ, ଏଇ ଚୁଡ଼ା ସନ୍ତୁଳା ହେରିକାରେ ଭୃସଙ୍ଗ ପତ୍ରଟା ବହୁତ ବଢ଼ିଆ ଲାଗେ। ଆଉ ସୋରିଷ ତେଲ ଗରମ ହେଲା ପରେ ସୋରିଷ ଟିକେ ପକାଇଦେବା।
ପୁରା ଝଟପଟ ହେଲା ବାଲା ରେସିପି। ସକାଳୁ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଏଇଟା। କିନ୍ତୁ ମୁଁ ଆଙ୍କୁ ଡେଲି କରିକି ଦିଏନି, କାହିଁକିନା ଡେଲି ଡେଲି ଚୁଡ଼ା ବି ଖାଇବା ଭଲ ନୁହଁ। ପିଆଜ ଦେଖୁଥିବେ, ବେଶୀ ପିଆଜକୁ କଡ଼ା ହେବାକୁ ଦେବାନି, ଅଳ୍ପ ଅଳ୍ପ ଟିକେ ମାନେ ଭାଜି ହେଇଥିବ, ସେଥିରେ ସବୁ ପରିବା ପକେଇଦେବା।
ତ ପ୍ରୋବ୍ଲେମ୍ ଆଜି କ'ଣ ହେଲା, ଏଇ ଭିଡ଼ିଓରେ ଯେତେବେଳେ ସୁଟ୍ ଚାଲିଥିଲା ତାର ଅଡ଼ିଓ ଅଟୋମେଟିକ୍ ଅଫ୍ ହେଇଗଲା। ଏଇଟା ହୁଏ, ମାନେ ତୁମେ ଯେତେ ଦାମିକିଆ ମାଇକ୍ ୟୁଜ୍ କର, ଯାହା ବି ୟୁଜ୍ କଲେ ଏଇ ପ୍ରୋବ୍ଲେମଟା ହୁଏ। ତ ଏଇ ପାର୍ଟ ମୁଁ ଅଳ୍ପ ସମୟ ଯାଏ ଭଏସ୍ ଓଭର୍ କରିଦେଉଛି। ତ ଆପଣମାନେ ଯେତିକି ଯାଏଁ ଦେଖିଲେ, ତାପରେ ଏଇ ଯେଉଁ ପନିପରିବା ସବୁ ଯାହା ବି ଆପଣ ସବୁ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ତା ଦେହରେ ଆମର ଯେଉଁ ଗୁଣ୍ଡ ମସଲା ଥିବ ସବୁ ଆମେ ଗୁଣ୍ଡ ମସଲା ବର୍ତ୍ତମାନ ଏବେ ପକାଇବାକୁ ଯିବା। ଫାର୍ଷ୍ଟ ଆପଣ ଗୋଟେ ଛୋଟ ଚାମଚରେ ହଳଦୀ ଟିକେ ପକାଇବେ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବେ, ଗୋଟେ ଚାମଚ ଲୁଣ ସଫିସିଏଣ୍ଟ। ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବେ, ଅଳ୍ପ ଟିକେ, ବେଶୀ ପକାଇବେନି। ଆଉ ତାପରେ ସୁମି ହେଲା କି ମୁଁ ହେଲା, ଆମେ ସବୁଥିରେ ଚିକେନ୍ ମସଲାଟା ସବୁଥିରେ ପକାଉ ହେଲା। ଚିକେନ୍ ମସଲା ଆଉ ହେଲା ଏଇଟା ହେଲା ମ୍ୟାଗିର ମସଲା ମ୍ୟାଜିକ୍। ଏଇ ମସଲାଟା ମାନେ ସବୁଥିରେ ତୁମେ ଯେଉଁଥିରେ ପକାଇବ ସେଠିକାର ପୁରା ଟେଷ୍ଟ ପୁରା ଚେଞ୍ଜ କରିଦେବ। ତ ଚିକେନ୍ ମସଲା ଟିକେ ପଡ଼ିବ, ତାପରେ ମ୍ୟାଜିକ୍ ମସଲା ଟିକେ ପକାଇଦେବେ, ବଢ଼ିଆ ଲାଗିବ। ଏଇଟା ଯେଉଁଥିରେ ପକାନ୍ତୁ ବଢ଼ିଆ ଲାଗିବ ଟେଷ୍ଟ। ତାପରେ ବଢ଼ିଆ ସେ ଗୋଳେଇ ଦିଅନ୍ତୁ, ମାନେ ଭାଜିଲା ବେଳେ ଯେମିତି ଫ୍ରାଏ କରନ୍ତି, ତାପରେ ବଢ଼ିଆ ସେ ଭାଜି ଦିଅନ୍ତୁ।
ତାକୁ ଏମିତି ଗୋଳେଇ ଦେଇଛେ, ଗୋଳେଇକି ଆକୁ ପୁରା ସିମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ବସେଇଦେବା। ପାଣି ଦେବେନି, ପାଣି ଦେଲେ ସେ ମାନେ ଚୁଡ଼ା ସନ୍ତୁଳାଟା ଆମର ଶୁଖିଲା ଶୁଖିଲା ହୁଏ, ତ ପାଣି ଦେଇଦେବା, ସେ ଚୁଡ଼ା ପକେଇଲା ପରେ ସେ ପୁରା କାଦୁଅ କାଦୁଅ ହେଇଯିବ, ପୁରା ଭଲ ଲାଗିବନି। ସେ ଯେତେ ଶୁଖା ଶୁଖା ରହିବ ଭଲ ଲାଗିବ। ତାକୁ ସେମିତି ସିମ୍ରେ ଦେଇକି କିଛି ଟାଇମ୍ ଇଏ ରଖିଦେଲେ ଏ ଆଳୁ ଫାଳୁ ସବୁ ସିଝିଯିବ ଆରାମସେ। ବାସ୍, ଇଏ ଏମିତି ରହିବ, ଟିକେ ଧୁଆ ହେବ, ମାନେ ଚୁଡ଼ା ଚକଟା ଭଳିଆ ତାକୁ ପୁରା ପାଣିରେ ଦେଇଦେବେନି, ଭିଜେଇ ଦେବେନି ପୁରା, ତାକୁ ଜଷ୍ଟ ଧୋଇକି ସାଙ୍ଗେ ସାଙ୍ଗେ ପାଣି ଡ୍ରେନ୍ ହେଇଯିବ।
ମାନେ କାଦୁଆ କାଦୁଆ କରିବେନି, ଆଉ
ଏବେ ଏଥିରେ ଚୁଡ଼ାକୁ ପକେଇଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯେତେବେଳେ ବି ଯାହା ବି ରୋଷେଇ କରୁ ଏଇଠି କଟାକଟି କରୁ, ମାନେ ଯାହା ବି ଏଇଠୁ ଆମର ଭିଡ଼ିଓ ସୁଟ୍ ହୁଏ। ଏଇଠି ସୁଟ୍ କଲାବେଳେ ଏଇ ଯେଉଁ ଗ୍ୟାସ୍ର କମ୍ପାନୀର ନାଁ ସୁପର ଶକ୍ତି, ଏଇଟା ବି ଲୋଗୋଟା ବି ଆସେ। ତ ସୁପର ଶକ୍ତି କମ୍ପାନୀର ମାନେ କମ୍ପାନୀ ସେମାନେ ଆମ ଭିଡ଼ିଓ ବୋଧେ ଦେଖିଛନ୍ତି, ଭିଡ଼ିଓ ଦେଖି ପୁରା ଖୁସି ହେଇଛନ୍ତି, ସେଇଥିପାଇଁ ସେମାନେ ଆମକୁ 20 ଟଙ୍କା ସ୍ପନ୍ସର କରିଛନ୍ତି। ଆମେ 20 ଟଙ୍କାରେ ଚୁଡ଼ା ନେଇ ଆସିକି ପୁଣି ତାଙ୍କୁ ଦେଖାଉଛୁ। ଆଉ ସରି, ଜଷ୍ଟ କିଡ଼ିଂ।
ଦେଖିପାରୁଥିବେ ପୁରା ଗୋଟା ଗୋଟା ହେଇକି ରହିଛି ଚୁଡ଼ା, ପୁରା ଯେମିତି ପୁରା ଗୋଟା ଗୋଟା ରହିବ। ଆଉ ବାସ୍, ଇଏ ଭଲରେ ପୁରା ହେଇଗଲା।
ଓଇ, ମୋ ପାଇଁ ରଖିଛ ତ? ହଁ, ସବୁ ନେଇଯାଇଛ ନା କ'ଣ?
ଅଳ୍ପ ଟିକେ ହେଲା।
ମୋ ପାଇଁ ଯଦି ନଥିବ ଦେବି କହୁଛି ଭଲରେ, ମୁଁ ଦେଖିକି ଆସେ ଅଛି ନା ନାହିଁ। ଦେଖୁଛ କେତିକି ରଖିଛି ଏଥିରେ କ'ଣ ମୁଁ ମାନେ ଛାଡ଼ କ'ଣ କହିବି ଆଉ, ନିଜେ ଗିନାଇ ନେଇକି ମୋ ପାଇଁ ଏତିକି ରଖିଛି। ତ ବର୍ତ୍ତମାନ ଆମର ଚୁଡ଼ା ସନ୍ତୁଳା ପଳେଇ ଆସିଛି ଆଉ କ୍ଷୀରି ପଳେଇ ଯାଇଛି। ଏ କ୍ଷୀରିଟା ଆଜିର ନୁହେଁ, ଏଇଟା କାଲି ରାତିରେ ହେଇଥିଲା। ତ ମୁଁ ଚୁଡ଼ା ସନ୍ତୁଳାଟା ଖାଇଦିଏ, କାରଣ ଗରମ ଅଛି ତ, ଗରମ ଥିଲାବେଳେ ହିଁ ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଥଣ୍ଡା ହେଇଗଲା ପରେ ଚୁଡ଼ା ଚକଟା ଭଳିଆ ଲାଗିବ, ତ ବାଗ ଲାଗିବନି। ତ ମୁଁ ଆଗ ଖାଇଦେଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିଛି। ଆଉ ଏଇଟା ହେଉଛି ରାବିଡ଼ି କ୍ଷୀରି, ମୋତେ ବହୁତ ଭଲ ଲାଗେ। ଆଉ ରାବିଡ଼ି ପଡ଼ୁଛି ନା, ରାବିଡ଼ିର ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ସେଇଟା ଖାଇ ଖାଇ ତ ଏଇ ଶରୀର ହେଇଛି। ତ ମସ୍ତ ଆମର ବ୍ରେକଫାଷ୍ଟ ଖିଆ ପିଆ ସରିଗଲା, ଜଳଖିଆ ଖିଆ ପିଆ ହେଇଗଲା। ଆଉ ଏବେ ଆମର ମେନ୍ ଟପିକ୍କୁ ଆସିବା, କାଲି କ'ଣ କେସ୍ ହେଇଥିଲା କ'ଣ ନାହିଁ ଆମର ମ୍ୟାଡ଼ାମ୍ କହିବେ। After you madam.
ମ୍ୟାଡ଼ାମ୍, ଟିକେ ପ୍ଲିଜ୍।
ମୁଁ କ'ଣ କହିବି?
ମ୍ୟାଡ଼ାମ୍, ଟିକେ କୁହନ୍ତୁ, ଆପଣ କ'ଣ କାଲି କାରନାମା କରିଛନ୍ତି, ଟିକେ ପ୍ଲିଜ୍ ଟିକେ କୁହନ୍ତୁ ଟିକେ। ତ ବର୍ତ୍ତମାନ ଆମେ ଯେଉଁ ବସିକି ଭିଡ଼ିଓଟା ସୁଟ୍ କରୁଛୁ, ଏମିତି ଲାଗୁଛି ଯେ ମାନେ ଆମେ ଲଭ୍ ଷ୍ଟୋରି ଯେମିତି ଭିଡ଼ିଓ ସେଠି ବସି ଯେମିତି କରୁଛୁ ସେମିତି ଲାଗୁଛି। ତ ଲଭ୍ ଷ୍ଟୋରି ଭିଡ଼ିଓଟା ସେଟା ଆଉ ଗୋଟେ ଦିଟା ଭିଡ଼ିଓ ପରେ ଆଡ଼୍ କରିବା। ଟିକେ ସସ୍ପେନ୍ସ କ୍ରିଏଟ୍ ହେଇଥାଉ, ଟିକେ ମଜା ଲାଗିବ ନା ଆଉ।
ଏତେ ସସ୍ପେନ୍ସ କଲେ କମେଣ୍ଟ କରିବେ, ଭାଇନା ଜଲ୍ଦି ଭିଡ଼ିଓ ଅପଲୋଡ଼ କର, ନହେଲେ ଅନସବସ୍କ୍ରାଇବ୍ କରିଦେବୁ।
ନା ନା, ଜଲ୍ଦି କରିଦେବୁ, ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ କରିଦେବୁ ସେ ଭିଡ଼ିଓ।
ଯିବ।
କୁହନ୍ତୁ ମ୍ୟାଡ଼ାମ୍, କାଲି କ'ଣ ହେଇଥିଲା?
ଆରେ ମୁଁ କେମିତି କହିବି, ତମେ କହିବ ନା।
କ'ଣ ତମେ କହିବ?
ମାନେ ନିଜ ଇନସିଡେଣ୍ଟଟା ନିଜେ କହିବାକୁ ଟିକେ ଅଜୀବ ଲାଗେ।
ତ କ'ଣ ହେଇଛି, କାଲି ଆମେ ଯାଇଥିଲୁ, ବାହାଘର ଥିଲା। ତ ମୁଁ ଷ୍ଟାର୍ଟିଂ କହିଦେଇଥିଲି, ଆର ସୁମିଙ୍କର ଦାଦାଙ୍କ ବାହାଘର ଥିଲା। ତ କାଲି ଆମେ ଯାଇଥିଲୁ, ବୁଲେଟ୍ରେ ଗଲୁ। ବୁଲେଟ୍ରେ ଗଲାବେଳେ ପୁରା ଏଣ୍ଟାୟାର ଆମ ଘରୁ ସୁମି ଘର ହେଉଛି ମାତ୍ର 3 କିଲୋମିଟର।
ପାଖରେ। ମାନେ ଦିଟା ଛକ ଛାଡ଼ିକି।
ପୁରା ପାଖ। 3 କିଲୋମିଟର ଟୋଟାଲ ତାଙ୍କର ଆମ ଘର ଭିତରେ ଡିଷ୍ଟାନ୍ସ। ଆଉ ତ ଆମେ ଯେତେବେଳେ ଗଲୁ, ବାଟରେ ଗଲାବେଳେ ସେ ମୁଁ ତାକୁ ସିଏ ଜାଣିଛି, ବାଟରେ ଗଲା ମୁଁ ତାକୁ କହିଛି କାନି ସବୁବେଳେ ସମ୍ଭାଳିକି ବସିବ। ଯେତେବେଳେ ଶାଢ଼ୀ ପିନ୍ଧିଥାଏ କାନି, ଡ୍ରେସ୍ ପିନ୍ଧିଥିଲେ ଓଢ଼ଣୀ ତାକୁ ସବୁବେଳେ ସାଇଜ୍ କରି ଭାଇ ହାତରେ ଜାବୁଡ଼ି ଧରିକି ବସିବ। କାଲି କ'ଣ କଲା, ପୁରା ଏଉଠୁ ତାଙ୍କ ଘରର ପାଖରେ ଗୋଟେ ଟର୍ନିଂ, ଗୋଟେ ଛକ ଅଛି, ସେ ଛକ ଯାଏ କାନିକୁ ପୁରା ପୁରା ଜାବୁଡ଼ି ଧରିଥିଲା। ତ ସେ ପର୍ଯ୍ୟନ୍ତ
ଆ ନାଇଁ, କାଲି ଆକ୍ଚୁଆଲି ମୁଁ ଖୋଲିକି ଯେମିତି ଗୋଟେ ପ୍ଲିଟ୍ କରିକି ପକାନ୍ତି, ସେମିତି ଖୋଲା କାନି କରିକି ଏମିତି ସାଇଡ଼ରେ ଧରିଥିଲି। ତ ଗଲାବେଳେ ମୁଁ ଧରିଥିଲି, ଠିକ୍ କରୁଆ ବସିଥିଲି, ତ କାନିଟା ଧରିକି ବସିଥିଲି। ଇଏ ରାସ୍ତାରେ ବି କହୁଥାନ୍ତି ମଝିରେ ମଝିରେ କି କାନିଟା ଧରିକି ବସ, ଛାଡ଼ିବନି।
ସେ ଛାଡ଼ି ଏତେ ଲମ୍ବା ହଉନି। ତ ଯେମିତି ତାଙ୍କ ଘର ସେ ଟର୍ନିଂ ଛକ ଉପରେ ହେଇଛି, ମ୍ୟାଡ଼ାମ୍ କାନିକୁ ଏମିତି ଏମିତି କରିଦେଲେ ପୁରା ହେମାମାଲିନୀ ଭଳିଆ।
ଆରେ ନା।
କ'ଣ ଆରେ ନାହିଁ?
ମୁଁ ଧରିଥିଲି, କିନ୍ତୁ ତାର ଯୋଉ ତଳ ଇଏଟା ସେଇଟା ଓହଳି ଯାଇଥିଲା।
ସେ ତଳ ଇଏ ମତେ ତାପରେ ଯେମିତି ଏମିତି ଛାଟିଦେଲା, ତାପରେ ଆଉ କ'ଣ କହିବି, ସେ ଓଢ଼ଣୀ ତାର ଯେଉଁ କାନିଟା କ'ଣ କଲା, ବୁଲେଟ୍ର ଚେନ୍ ଭିତରେ ପଶିଗଲା।
ମୁଁ ଜାଣିପାରିଲିନି।
ଚେନ୍ ପଶିଗଲା, ଇଏ ପରେ ଇଏ ମାନେ ଏମିତି ହେଲା।
ମତେ ଲାଗିଲା କାଲି ସେଇ ଟାଇମ୍ଟା ମତେ ଲାଗିଲା ଯେ ମୁଁ ଆଜି ଗଲି, ମାନେ ଯିବି ଆଜି ସ୍ୱର୍ଗବାସୀ ହେଇଯିବି। ମାନେ ସେ ପୁରା ଟାଣି ହେଇକି ମୋର ମାନେ ତଣ୍ଟି ଫଣ୍ଟି ଚାପି ହେଇଗଲା ବି। ସେ ଶାଢ଼ୀ ବି ମୁଁ ନୂଆ ଶାଢ଼ୀ ମୋ ବର୍ଥଡେ ବେଳେ ଦେଖିଥିବ, ବର୍ଥଡେ ବ୍ଲଗ୍ଟା।
ହଁ, ଯେଉଁ ବର୍ଥଡେ ଯେଉଁ ମୁଁ ଯେଉଁଟା ଗିଫ୍ଟ କରିଥିଲି, ଯେଉଁ ହଳଦିଆ ଶାଢ଼ୀଟା, ବର୍ଥଡେ ବ୍ଲଗ୍ଟା ଦେଖିଦେଲେ ଜାଣିପାରିବେ।
ହଁ, ସେଇ ଶାଢ଼ୀଟା ମାନେ ସେଇଟା ଥରେ ହିଁ ପିନ୍ଧିଛି, କାଲି ପିନ୍ଧିକି ଯାଇଥିଲି। ସେଇଟା ବଢ଼ିଆ ଦେଖାଯାଏ ବି। କାଲି ମୁଁ ଏତେ ମେକଅପ୍ ଫେକଅପ୍ ହେଇକି ଏତେ ସୁନ୍ଦର ଦେଖାଯାଉଥାଏ, ସମସ୍ତେ କମ୍ପ୍ଲିମେଣ୍ଟ କରିଥିଲେ। ମାନେ ଘରେ ଇଏ ବି କହିଲେ, ବାବା ବି କହିଲେ ଭଲ ଦେଖାଯାଉଛି। ଦେଖିଲା ବେଳକୁ ସେଇଠି ଜଷ୍ଟ ଘର ପାଖାପାଖି ହେଇଛି।
ମାନେ ଘର ପାଖଟା, ତମ ଘରଟା କ'ଣ କୁଆଡ଼େ ଉଠିକି ପଳଉଛି ନା ତମ ଘରଟା ସ୍ପେସ୍ ଆଉ 15 ଦିନ ପରେ ତା ରିମୋଟ୍ ବା ହଜିଯିବ, ଗାୟବ ହେଇଯିବ।
ଆରେ ମୁଁ ଜାଣିପାରିଲିନି କେତେବେଳେ କାନି
ମାନେ ଘର ମାନେ ବାପ ଘର ସାମ୍ନାରେ ଦେଖି ଯେଉଁ ମା ଲୋ ଖୁସି, କାନି ପୁରା ଏମିତି ଛାଟି ପଇଲା। ବେଳ ମାନେ ତଳେ ପଡ଼ିନି, ସିଏ ଟାଣି ହେଇକି ମୋ ବୁଲେଟ୍ର ଯେଉଁ ଶୁଣ, ପଡ଼ିନଥିଲେ, ଯେଉଁ ବୁଲେଟ୍ର ଯେଉଁ ପଛପଟେ ଯେଉଁ ଲାଇଟ୍ ଯେଉଁ ଏତିକି ଟିକେ ଜାଗା ଅଛି, ତା ଉପରେ ବସିଛି।
ମାନେ ମୁଁ ପଡ଼ିବା ପାଖାପାଖି ଥିଲି।
ମୁଁ ମୋତେ ମୋ ଏଇଟାକୁ ସେ ଦେଇଛି ଖାଲି ରାମ୍ପିକି ପୁରା ନଖ ଦେଇଛି ରାମ୍ପୁଡ଼ି ଖାଲି। ମୁଁ କହିଲି
ଆଙ୍କୁ ଧରି ପକେଇଲି ବୋଲି ମୁଁ ଗଳିଲିନି, ନହେଲେ ଏଇ ଶାଢ଼ୀ ତ ଏଇଠୁ ପୁରା ଟାଣି ପୁରା ଇଏ ହେଇଯାଇଥିଲା।
ତାପରେ ଭାଗ୍ୟକୁ ବହୁତ ଭଲ, ଗାଡ଼ି ମାତ୍ର 10-15 ଥିଲା। ଆଉ ଗାଡ଼ି ଯେଉଁ ପୁରା ଘର ପାଖରେ, ଜଷ୍ଟ ତାଙ୍କ ଘରଠୁ ଟିକେ ଛକରେ।
ହଁ, ଘର ପାଖାପାଖି ଯେହେତୁ ଜଷ୍ଟ ଟିକେ। ହଁ।
ଆଉ ସେ ଗାଡ଼ି ଜୋର ଥିଲା ତ ମାନେ କେଉଁ ମାନେ କ'ଣ ବି କିଛି ବି ହେଇପାରିଥାନ୍ତା, ମାନେ ବହୁତ ଅସୁବିଧା ହେଇପାରିଥାନ୍ତା ପରେ।
ମାନେ ସେଇ ଟାଇମଟା ବା ସେଇ ଯୋଉ ସେକେଣ୍ଡଟା।
ଭଗବାନ ଦୟାରୁ ମାନେ ହାଲକେଇ ହାଲକେଇ ଗୋଟେ ଛୋଟିଆ ଇଏରେ ଇଏଟା ପଳେଇଲା, ନହେଲେ ବହୁତ କାଲି ଅସୁବିଧା ହେଇଥାନ୍ତା।
ସ୍ୱର୍ଗବାସୀ ନର୍କବାସୀ କିଏ ଜାଣେ।
ସ୍ୱର୍ଗବାସୀ କଥା କହୁଛି ନା, ବୋଉଙ୍କୁ କହିଦେବ ସ୍ୱର୍ଗ।
ମାରିବ ମତେ, ବୋଉଙ୍କୁ କହିଦେବି।
ତମେ ଏତେ କାମ କରିବ କ'ଣ ପାଇଁ? ତମେ ପଡ଼ିବ କ'ଣ ପାଇଁ?
ପଡ଼ିଛି କି?
ସେ ପଡ଼ିଥାନ୍ତ ନା, ପଡ଼ିଥାନ୍ତ, ପଡ଼ିଲନି। ପଡ଼ି ମାତ୍ର ବହୁତ ଅଳ୍ପ ସେକେଣ୍ଡ ଇଏ ଥିଲା। ମୋ ବେଳା ଭଲ, ମୁଁ ଗାଡ଼ି ଧୀରେ ଚଲାଉଥିଲି।
ମରୁ ମରୁ ବଞ୍ଚିଛି। କାଲି ଗୋଟେ ବାହାଘର ଖୁସି ଜିନିଷରେ ଯାଇଥିଲୁ, କିନ୍ତୁ ଠିକ ଘର ପାଖରେ ହିଁ ମୁଁ ପଡ଼ିଲି, ଯୋଉ ସେ ଶାଢ଼ୀଟା ପୁରା ଚିରି ହେଇଯାଇଛି। ମୁଁ ଶାଢ଼ୀଟା ଦେଖେଇବି ପୁରା ଏଇ କଥାବାର୍ତ୍ତା ସରି ସରୁ ଶାଢ଼ୀଟା ଦେଖେଇବି।
ଆପଣ ବିଶ୍ୱାସ କରିବେନି, ମୁଁ ଯେବେ ବି ରାସ୍ତାରେ ଯାଏ, ଯେଉଁଠି ଧର ଯେଉଁ ସ୍ତ୍ରୀ ଲୋକ ଶାଢ଼ୀ ଲାଗୁ କି ଯେଉଁ ଭଉଣୀଙ୍କର ଇଏ ଲାଗୁ, ମୁଁ କହିଦିଏ, ଦିଦି ତମ କାନି ଝୁଲୁଛି, ଦିଦି ତମ ଓଢ଼ଣୀ ଝୁଲୁଛି, ମୁଁ କହିଦିଏ। ସେଇଦିନ ମାନେ କାଲି ବି ସକାଳେ ମୁଁ ଜଣଙ୍କର ମୁଁ କହିଲି, ଦିଦି ତମ ଇଏଟା କାନିଟା ଲାଗିଛି ବୋଲି। ଦେଖିଲା ବେଳକୁ ତାର 2 ଘଣ୍ଟା ପରେ ମୋ ସ୍ତ୍ରୀ କାନି ଛାଟିକି ବୁଲୁଛି। କ'ଣ କହିବ ମଣିଷ ଟିକେ କହିଲ? ମୁଁ ସବୁବେଳେ ତାକୁ କୁହେ।
ଆରେ ସେଟା ଜଣା ପଡ଼େନି ଥୋଡ଼ି ନା। ମୁଁ ଜାଣିଛି କାନିଟାକୁ ମୁଁ ଜାଣି ଜାଣି ପୁରେଇଛି ଯେ କାନି ଯା ଚକ ଭିତରକୁ ଯା, ମତେ ମାରିଦେ, ଥୋଡ଼ି ନା ଜାଣିଛି।
ଜଣା ପଡ଼େନି। ତମ ଟିକେ ସାବଧାନ ନାହିଁ ତମ। ଆରେ ତମ ବାପ ଘରକୁ ଯିବାର ଏତେ ଖୁସି ଜାଣିଛ, ଏଇ 3 କିଲୋମିଟର ଏଇଠି 2ଟା ଷ୍ଟେପ୍ ପକାଇଲେ ତମ ବାପ ଘର, ତା ଦେହରେ ତମେ ଏମିତି ପୁରା ଖୁସି, ମାଲୋ ମୁଁ ଯିବି ଆଜି ମୋ ବାପ ଘରକୁ, ଇଏ କ'ଣ?
ସେ ଏକ୍ସାଇଟମେଣ୍ଟ।
ତ ଏମିତି କାଲି ସୁମି ଗୋଟେ କାଣ୍ଡ କରିଥିଲା। ହଁ, ଏଇ ଲୁଗା କଥାରୁ ମୋର ମନେ ପଡ଼ିଲା, ଥରେ କ'ଣ ହେଇଛି, ଏମିତି ଜଣେ ଆଣ୍ଟି ହେବେ, ଆକ୍ଚୁଆଲି ବୟସ 45 50 ଖଣ୍ଡେ ସେ ଆଣ୍ଟିଙ୍କୁ ହେବ। ସିଏ ରିକ୍ସାରେ ବସି ଯାଉଥିଲେ ହେଲା। ତ ମୁଁ ତାଙ୍କୁ ପଚାରେ, ତାଙ୍କ ରିକ୍ସାରେ କାନିଟା ଆକ୍ଚୁଆଲି ରିକ୍ସାର ଯେଉଁ ଚକରେ ପୁରା ସ୍ପୋକ୍ରେ ଘଷି ହେଲାଣି। ଯେହେତୁ ଏଜେଡ଼ ଆଣ୍ଟି, ମୁଁ କହିଦେଲି, ଆଣ୍ଟି ଆପଣଙ୍କର କାନି ଚକାରେ ଲାଗିଛି। ମାନେ ବିଶ୍ୱାସ କରିବନି, ସିଏ ମୋତେ ଯେମିତି ରାଗିକି ଏମିତି ଅନେଇଲେ, ମୁଁ କହିଲି ମୁଁ କ'ଣ କିଛି ଭୁଲ କହିଦେଲି କି? ମୁଁ କିଛି ବୁଝିପାରୁନି। ତାଙ୍କ ପାଖରେ ଗୋଟେ ଛୁଆଟା ବି ଥାଏ। ମୋତେ ଲାଗେ, ମୋତେ ନିଜକୁ ଖରାପ ଲାଗେ, ମୋତେ ଲାଗିଲା ମୁଁ କିଛି ଭୁଲ କହିଦେଲି କି କହିବାର ନଥିଲା କି କ'ଣ। ତାପରେ ସେପା ମାନେ ସେ ଯେମିତି, ଆରେ ଦିଦି କ'ଣ, ଆରେ ଏଜେଡ଼ ଲୋକଟା, ଏଜେଡ଼ ସ୍ତ୍ରୀ ଲୋକ ହେଲା, ତ ତାଙ୍କୁ ଆଣ୍ଟି ହିଁ କହିବି ନା।
ସେ ଆଣ୍ଟି ଶୁଣିକି ବୋଧେ ରାଗି ଯାଇଥିବେ। ଦିଦି କହିଲେନି, ଦିଦି କହିଦେ।
ତାପରେ ମୁଁ ରିଏଲାଇଜ୍ କଲି ଯେ ସେ କେବଳ ଆଣ୍ଟି କହିଲାଠୁ ସେ ରାଗିଗଲେ, କାନି ନେଇଗଲେ, କିନ୍ତୁ ମୋତେ ଏମିତି ଅନେଇଲେ ପୁରା।
ଆରେ ସେ ଖୁସିରେ ବି ଟିକେ ରାଗିକି ଅନେଇ ପାରନ୍ତି।
ହଁ, ଖୁସିରେ କିଏ ରାଗି ଏମିତି ଅନାଏ? ଆପଣ ନିଜେ କୁହନ୍ତୁ, ଖୁସିରେ ରାଗି ଏମିତି ଅନାଏ? ତାକୁ ମେନ୍ ନାହିଁ, ତାକୁ ମେନ୍ ଖରାପ ଲାଗିଲା ମୁଁ ଆଣ୍ଟି କହିଲି। ଆରେ ତମ ବୟସ 50 ଉପରେ, ଆଣ୍ଟି କହିବି ନା କ'ଣ ମ୍ୟାଡ଼ାମ୍ କହିବି? ହାଏ ମ୍ୟାଡ଼ାମ୍, ଆପଣଙ୍କର କାନି ଅଟକିଛି, ଟେକି ଦିଅନ୍ତୁ, ସେମିତି ତ କହିପାରିବିନି ନା। କଥାଟା ବୁଝିପାରୁଛ?
କହିଦେଇଥାନ୍ତ, ଦିଦି କହିଥାନ୍ତ, କାହିଁକି ଆଣ୍ଟି କହୁଥିଲ?
ଆରେ କି ଅଜବ ଲୋକ କହିଲି ପା। ସେଇ ତା ଫଟୋ ପାଇଁ ମୁଁ କାହାକୁ ଆଣ୍ଟି ଫାଣ୍ଟି କହିନି। ତା ଫଟୋ ମୁଁ ସମସ୍ତଙ୍କୁ ଦିଦି କାନି ଅଟକିଛି ଏମିତି କୁହେ। ଆଉ ଦେଖିଲା ମୋ ସ୍ତ୍ରୀ ଏବେ କେସ୍ କରିଦେଉଛି, ମୁଁ ଆଉ କ'ଣ କହିବି, ଅନ୍ୟ ଲୋକଙ୍କୁ କ'ଣ କହିବି? ତାପରେ ଏମିତି ସୁମି କାନଟା କରିକି ଆମେ ଚୁପଚାପ ଘରେ ପହଞ୍ଚିଲୁ।
ଘର ମାନେ କଣ କହିଲେ, ଆଉ 15 ଷ୍ଟେପ୍ ଥିଲା ଆମ ଘରକୁ ପହଞ୍ଚିବାକୁ, ସେ ଏତେ କ୍ଲୋଜ୍ 10।
10 ମିଟର ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇଠୁ 10 ମିଟର ତାଙ୍କ ଘର।
ତ ସେଇ ଛିଣ୍ଡା କାନିକୁ ଧରିକି ମୁଁ ଏଠୁ ଇଏ ରଖିଲେ ଗାଡ଼ି, ମୁଁ ଏଠୁ ଚାଲିକି ଘର ପର୍ଯ୍ୟନ୍ତ ସେଇ 10 ଷ୍ଟେପ୍ ତ ଆଉ ଗଲି। ଗଲାବେଳକୁ ବାପା ବସିଥିଲେ, ମୁଁ ଆଉ ବାପାଙ୍କୁ ମୁଣ୍ଡିଆ ମାରିଦେଇ ଭିତରକୁ ଗଲି। ଭିତରକୁ ଗଲାବେଳେ ମୋ ମାଉସୀ ମାନେ ଥିଲେ, ମୋ ଆଈ ବୋଉ ସବୁ ବସିଥିଲେ, ସେ ତ କାମରେ ବିଜି ଥିଲେ ଟିକେ। ମୋ ବୋଉ ବି, ମୋ ବୋଉ ଆଉ ମାଉସୀ ମୋତେ ଯେମିତି ଦେଖିଛନ୍ତି, ମୋ ଲୁଗା ଦେଖିଛନ୍ତି, ମୋ ବୋଉ ଥରିଲାଣି ଦେଖିକି ମୋ ଝିଅର କ'ଣ ହେଲା ବୋଲି।
ବାହାଘର ଥିଲା ଯେମିତି ସବୁ ଘର ଭିଡ଼, ସେମିତି ସମସ୍ତେ ଥିଲେ। ସେ ଖାଲି ଥରିଲେ କ'ଣ ହବ, ଦୁଇଟା ଗିଫ୍ଟ ଦେଇଥିଲେ ଠିକ୍ ହେଇଥାନ୍ତା।
ଆଉ ସିରିୟସଲି ଏ ଯଦି ନଥାନ୍ତେ ସେଇଠି, ମୋ ବୋଉ ମୋତେ ମାରିଥାନ୍ତା।
ଯଦି ବୋଉ ମାରିଥାନ୍ତେ ମୁଁ ସବୁଠୁ ବେଶୀ ଖୁସି ହେଇଥାନ୍ତି, କାରଣ ଯେଉଁ କାମଟା ମୁଁ କରିପାରୁନି ସେ କାମଟା ସେ କରିଦେବେ।
କାହିଁକିନା ମୋ ବୋଉ ଟିକେ କ'ଣ ଟିକେ ଷ୍ଟ୍ରିକ୍ଟ ନୁହଁ, ଫ୍ରେଣ୍ଡଲି, କିନ୍ତୁ ଏପର୍ଯ୍ୟନ୍ତ ଯଦି ମୁଁ କିଛି ଭୁଲ କରିବି ମୋ ବୋଉ ବସେଇଦବ ମୋତେ।
ହଁ, ଖାଇବା କଥା, ମାଡ଼ ଖାଇବା କଥା, ଭୁଲ କରିବ କାଇଁ?
ତ ସେମିତି ଟାଇପ୍ର ମାନେ ସିରିୟସଲି ଏଇ ସେଇଟା ମୋ ଫେଭରେଟ୍ ଶାଢ଼ୀ କହିଲେ ଚଳେ। ଏତେ ସୁନ୍ଦର ଶାଢ଼ୀଟା ମୋତେ ପଛରେ ଭାରି କଷ୍ଟ ଲାଗିଲା ଶାଢ଼ୀର ଅବସ୍ଥା ଦେଖିକି, ମାନେ ପୁରା ଖରାପ ହେଇଯାଇଛି, ଛିଣ୍ଡି ଯାଇଛି, ଆଉ ପିନ୍ଧି ବି ହବନି।
ଚଳେ, ଯେହେତୁ ଏତେ ଭଲ ଶାଢ଼ୀଟା ପୁଣି ମୁଁ ଦେଇଛି, ଗିଫ୍ଟ କରିଛି ପ୍ରଥମ ମାନେ ସେକେଣ୍ଡ ଜନ୍ମଦିନ।
ଆଉ ଗୋଟେ କିଣେଇଦବା, ଆଉ ଗୋଟେ କିଣେଇଦବା।
ହଁ, ଅନେଇଥା ଅନେଇଥା, ଏଇଟା ବଡ଼ ଶାଢ଼ୀଟା କିଣିବି। ତ ସେଇ ଶାଢ଼ୀଟା ସିଏ ଆମ କାରିଗର ଲୋକ ନା, ସିଲେଇ କାରିଗର, ତ ସିଏ ତାକୁ
ହଁ, ସେଇଟା ମୁଁ କହିବି। ତ ସେଇ ଶାଢ଼ୀଟାରେ ମୁଁ ଗୋଟେ ପୁରା ମାନେ ତାର ୟୁଟିଲାଇଜ କରି ଯୋଉ ଛିଣ୍ଡା ଶାଢ଼ୀ ଅଛି, ଅଧା ଭଲ ଅଛି ଆଉ ଯାଇଛି ପୁରା।
ଖାଲି କାନି ପାଖରୁ 2 ଫୁଟ 3 ଫୁଟ ଖଣ୍ଡେ କଟିଛି।
ହଁ, ତ ସେ ଶାଢ଼ୀଟାରେ ମୁଁ ଗୋଟେ ଡ୍ରେସ୍ ବନେଇକି ସେଇ ଡ୍ରେସ୍ ବନେଇବି।
ତ ସେଇ ଟାଇମ୍ର
ଆଉ ଯୋଉମାନେ ବି ମାନେ ଶାଢ଼ୀ ଫାଢ଼ୀ ପିନ୍ଧ, ପୁରା କାନିକୁ ବାନ୍ଧିକି ଯାଅ, ସ୍କୁଟିରେ ହଉ।
ତ ଟିକେ ଭଉଣୀମାନେ, ମାଉସୀମାନେ, ଆଣ୍ଟିମାନେ, ଆଣ୍ଟି କହିବିନି ଲୋ ମା ଲୋ, ଆଣ୍ଟି କହିବିନି, ଭଉଣୀମାନେ ମାଉସୀମାନେ ଟିକେ ଦେଖି ଚାହିଁକି ଟିକେ ଓଢ଼ଣୀ ଆଉ ଶାଢ଼ୀ କାନି ଏଇ ଦୁଇଟା ସମ୍ଭାଳିକି ରୁହନ୍ତୁ ହେଲା। ଏଇଟା ହେଲା ସେ ଯେଉଁ ସେଇ ଶାଢ଼ୀଟା ଯେଉଁଟା କାଣ୍ଡ ହେଇଛି।
ଯାଇଛି, ଏ ତ କାନିରୁ ପୁରା ଯାଇଛି, ଏଇଟା ଚିରିଛି ଦେଖ, ମୁଁ ହେଇଛି ଅବସ୍ଥା। ତାଙ୍କ ଟାୟାରର ଯୋଉ କଳା ଗୁଡାକ।
ସେ ଚେନ୍ର କଳା, ସେ ଚେନ୍ର ଯେଉଁ ତେଲ ଦିଆଯାଇଥିଲା ସେ ତେଲ କଲାଟା ଯାଇଛି।
ହଁ, ସେଇ, ହଁ, ସରି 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 ସରି, ପୁରା ରଙ୍ଗ ପୁରା ଯାଇଛି ଅବସ୍ଥା ଶାଢ଼ୀର। ବହୁତ ସୁନ୍ଦର ଶାଢ଼ୀଟା ମୋର ଏଇଟା ଥିଲା, ଇଏ ବର୍ଥଡେ ବେଳେ କିଣେଇ ଦେଇଥିଲେ। ନାଇଁ, ଆକ୍ଚୁଆଲି କଣ କହିଲ, କାଲି ଟିକେ ଅଧିକ ଭଲ ଦେଖାଯାଉଥିବ, ଯୋଉ ସଜେଇ ଧଜେଇ ହେଇକି ଖୁସିରେ ଯାଇଥିଲି ନା ତାର।
ହଁ, ଛାଡ଼, ଗଲ ବାମ୍ଫଟା ନେଲ ଆଉ। ଏ ସେମିତି ସଜା ଧଜା କଥା ନାହିଁ ତମେ
ମୁଁ ଗଲାବେଳକୁ ଏଇଟା ତ ଚେନରେ ପୁରା ଲାଗି ଦି ଫାଳ ହେଇଯାଇଥିଲା। ଏଇ ଶାଢ଼ୀର ଏଇ ଖଣ୍ଡଟା ୟା ସହିତ ଏତିକି ଆଟାଚ୍ ଥିଲା। ମୁଁ ଏଇ ଛିଣ୍ଡା ଧରିକି ଘର ଭିତରକୁ ଗଲି। ବୋଉ ଏଇ ଛିଣ୍ଡା ମିଣ୍ଡା ଦେଖିକି ପୁରା ଥରିଲା, ଦେଖିକି ମାନେ କଣ ହେଲା ବୋଲି ମୋ ଝିଅର ଏଇଟା ସହିତ। ଆଉ ଏତିକି ଶାଢ଼ୀ ଅଛି, ଶାଢ଼ୀର ମାନେ ଆଗକୁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ କରିଦେବି।
ଆଗରୁ ତମେ ଡ୍ରେସ୍ କରିଦେବ ହେଲା, ମୁଁ ଏତେ ପଇସା ଦେଇ କିଣିଛି, ମୁଁ ଡ୍ରେସ୍ କରିଦେବ।
ଡ୍ରେସଟା କଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ତ ବର୍ତ୍ତମାନ ଆପଣ ଯେଉଁ ଶାଢ଼ୀର ପାଟ ଦେଖିଲେ, ତାପରେ ମୁଁ ପଳେଇଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ଆମର ଆଜି ଥିଲା ପଖାଳ ଭାତ, ଶାଗ ଭଜା। ସେ ଶାଗର ନାଁ ଜାଣିନି ମୁଁ, ଆକ୍ଚୁଆଲି ଶାଗ ନାଁ ଜାଣିପାରେନି, ତ ସବୁ ଶାଗ ମୋତେ ଏକା ଭଳିଆ ଲାଗେ ମାନେ ଦେଖିବା ପାଇଁ, ଖାଇବାକୁ ତ ସେ ଯେଉଁଟା ରେଡ଼୍ କଲର୍ ଯେଉଁ ବାଡ଼ି ବାଡ଼ି ଥିବ ଟାଇପ୍ର, ସେଇ ଶାଗଟା ହେଇଥିଲା। ଭାତ, ଶାଗ ଭଜା ଆଉ ମିକ୍ସ ଚଟଣି। ଭାତଟା ଆଜି ପୁରା କମାଲ ଭାତ ଥିଲା। କମାଲ ଭାତ କ'ଣ, ଏଇଟା ଥିଲା 2-3 ଦିନର, 2-3 ଦିନର ଖଟା ପଖାଳ ଥିଲା, 2 ଦିନର ପାଖାପାଖି।
ଆଉ ଖଟା ପଖାଳ ତ ମାନେ ଜାଣିଥିବେ ଯେଉଁ ଟେଷ୍ଟ, ଟେଷ୍ଟ ତ ଛାଡ଼ ଛାଡ଼, ଟେଷ୍ଟ ଏକ ନମ୍ବର ଟେଷ୍ଟ ଥିଲା। ମୁଁ ମୋର ଖାଇ ଦେଇକି ଜଷ୍ଟ ଖାଲି ମୁଁ କହିଲି ଟିକେ ଗଡ଼ି ପଡ଼େ, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ସେତେବେଳେ ଟାଇମ୍ ହେଇଥିଲା, ମୁଁ ଖାଇଲି 2ଟା ବେଳେ ଖାଇଲି। ଖାଇକି ଗଡ଼ୁ ଗଡ଼ୁ ତ ଶୋଇଛି। ଆଉ ଉଠିଲି କେତେବେଳେ? 5ଟା ବାଜିବାକୁ 5 ମିନିଟ୍ ଥିଲା ଉଠିଲି। ମୋର ଯଦି ମନେ ପଡ଼ିଲା, ଆରେ ମୁଁ ବ୍ଲଗ୍ ଏଣ୍ଡ କରିନି। ତାପରେ ଧଟପଟ ହେଇକି ମୁଁ ଉଠିକି ମୁଁ ଏବେ ଆସିଲି ବ୍ଲଗ୍ କରିବା ପାଇଁ। ପଖାଳ ଖାଇଦେବ ମାନେ ନିଦ ପୁରା କୁଆଡ଼ୁ କୁଆଡ଼ୁ ଜଗତର ନିଦ ଆସି ତୁମ ଦେହରେ ପଶିଯିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସେ ଘଣ୍ଟିଟା ପୁଚକିନା କେଚି ଦେଇକି, ଗୁଲୁ ଷ୍ଟାଇଲ୍ ଗଲା ପୁଚ୍ କିନା ଚିପି ଦେବେ। ତ କରିଦେଇକି ସେ ଯେଉଁ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ଟାକୁ ଅଲ୍ ମାରିବେ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ଆଉ କ'ଣ କହିବି, ଆଜିର ଭିଡ଼ିଓରେ ଏତେ କିଛି ମାନେ ମଟେରିଆଲ୍ ନଥିଲା ନା, ଜାଣିଛି ଟିକେ ବୋରିଂ ଯଦି ଲାଗିଥିବ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେମିତି ଆଜି କିଛି ଇଣ୍ଟରେଷ୍ଟିଂ ବି ହେଇନି। ହେ ଗାଇସ୍, ତ 1xର ଲିଙ୍କ୍ ଅଛି ପିନ୍ଡ କମେଣ୍ଟରେ, ଲିଙ୍କ୍ ବି ଅଛି, ପ୍ରମୋ କୋଡ଼୍ ବି ଅଛି। ଆଉ ଡାଉନଲୋଡ଼ କରନ୍ତୁ, ୟୁଜ୍ କରନ୍ତୁ। ଆଉ ମୋ ପ୍ରମୋ କୋଡ଼୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି, କାରଣ ବୋନସ୍ ମିଳିବ ନା। ଓକେ, ତ see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।